ରମ୍ପ କଲି, ତମେ ଜାଣିପାରିଲନି?
ତମେ କାଲି ରାତିରେ ମୋ କବାଟକୁ ରମ୍ପ ରମ୍ପ କରୁଥିଲ?
ହଁ ବା।
ଆଉ ମୁଁ ତ ଭାବିଲି ତମ କାଇଁଚା କୁକୁରଟା ସେମିତି କରୁଛି।
ତମ ନିଦ ଯେମିତି ନ ଭାଙ୍ଗିଲା, ମୁଁ ସେଠୁ ଆଉ ଉପାୟ ପାଇଲିନି। ମୁଁ ସେଠୁ ସେଇ ଆଙ୍ଗୁଠି ଅଗରେ କବାଟକୁ ସ୍ଲୋ ସ୍ଲୋ ଟିପା ଦେଲି। ତମ ନିଦ ଭାଙ୍ଗିଲାନି।
ତମେ କାଲି ରାତିରେ ମୋ କବାଟକୁ ସ୍ଲୋ ସ୍ଲୋ ଟିପା ମାରିଥିଲ, ଆଉ ମୁଁ ତ ଭାବିଲି ତମ ବିଲେଇଟା ସେମିତି କରୁଛି। ମୁଁ କେମିତି ଜାଣିବି?
ହଉ ହଉ, ହେଲା। କାଇଁଚା କୁକୁର ଭାବେ, ବିଲେଇ ଭାବେ, ଯାହା ଗୋଟେ ଚାନ୍ସ ମତେ କ'ଣ?
ଦିନଟା ତମେ ଦିନଟାରେ ଏମିତି କହୁଛ?
ଦିନ ଅପେକ୍ଷା ରାତିରେ ଆଉ ଚାନ୍ସ ନାହିଁ। ଶଳା ସେ ଆସିକିରି ଶଳା କମିନା ନଷ୍ଟ କରିଦେଉଛି। ଗୋଟେ ଚାନ୍ସ ପ୍ଲିଜ୍ ଦିଅ।
ମୁଁ କ'ଣ ତମକୁ ଚାନ୍ସ ଦେବି? ତମେ ତ ମତେ ଜମା ଭଲ ପାଉନ।
କିଏ କହୁଛି?
କ'ଣ?
ଛାତି ଫାଟିଯିବ।
ହଁ?
ତମେ କାହିଁ ମାନେ ଭାବୁଛ?
ମୁଁ ତମକୁ କେତେ ଥର ପଚାରିଲିଣି, ଚିଟ୍ ଫଣ୍ଡ ଏଜେଣ୍ଟ ହେଇ ଲୋକଙ୍କ ଠାରୁ କେତେ ଟଙ୍କା ଆଦାୟ କରିଥିଲ? ସବୁ ଟଙ୍କା କ'ଣ ଅଫିସରେ ଦେଇଛ? ଆଉ ତମେ ଯେମିତିକା ଚାଲାକ ଲୋକ, ନିଶ୍ଚୟ କିଛି ଟଙ୍କା ରଖିଥିବ। ରଖିଛ ନା? ସତରେ କେତେ ଟଙ୍କା?
ଅନୁମାନ ଠିକ କରିଛ।
କେତେ ଟଙ୍କା?
କମ୍ପାନୀ ଯେତେବେଳେ ଦେଖିଲି ଉଭାନ ହେଲା ଭଳିଆ ତା ଅବସ୍ଥା ଆସିଗଲା, ତା ଭିତରେ ମୁଁ ଗେରା କରି ଟଙ୍କା 5-7 ଲକ୍ଷ ମାରିଦେଲି। କମ୍ପାନୀ ଟଙ୍କା ନେଇଛି ନେଇଛି, ମୋ ପାଖରେ ଟଙ୍କା ଅଛି କିଏ କାହିଁ ଜାଣିବ?
5-7 ଲକ୍ଷ?
ହଁ।
ଏଇ ଏତେ ଟଙ୍କା ତମେ କୋଉଠି ରଖିଛ?
ଆଉ ସବୁ କଥା କହିଦେବି ଆଉ। ମୁଁ କହିବି ଯେ ମୋତେ ଗୋଟେ ଚାନ୍ସ ଦିଅ। ଏ, ମୁଁ ତୁମକୁ ଚାନ୍ସ ମାଗୁଛି କାହିଁ?
ଆଉ?
ମୁଁ ଜବରଦସ୍ତ ଚାନ୍ସ ଆଦାୟ କରିବି।
ନାଇଁ ନାଇଁ ନାଇଁ।
ମଉସା, ହୋଟେଲ ବାଲା କହିଲା, ଯାହା ରୋଷେଇ ସରିନେ ଘଣ୍ଟାକ ବାଦ ଆସିବୁ।